ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସର ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ ଆଉ ଠାକୁରଙ୍କ ଆଶୀର୍ବାଦ ନେଇ, ଆପଣଙ୍କ ଭଲ ପାଇବା ନେଇ ଆମେ ସବୁ ଭଲରେ ଅଛୁ। ତ ବର୍ତ୍ତମାନ ବ୍ଲଗ୍ ଆରମ୍ଭ କରୁଛୁ ଆମେ ସକାଳ 9ଟାରୁ। ନାସ୍ତା ବାସ୍ତା କରିଦେଇଛୁ। ନାସ୍ତା ମାନେ କ'ଣ ଆମେ ତୁମେ ଖାଇଲ?
ଆମେ ଆଜି ଗୁଲୁଗୁଲା ଘୁଗୁନି ଖାଇଛୁ।
ଗୁଲୁଗୁଲା ଘୁଗୁନି ଖାଇଲେ, ମୁଁ ଖାଇଲି ମୁଢ଼ି ଘୁଗୁନି। ତ ବର୍ତ୍ତମାନ ଗୁଲୁଗୁଲା ଘୁଗୁନି ଖାଇଲେ, ପୁରୀ ରୁଟି ବି ଖାଇଛନ୍ତି, ବାସି ରୁଟି ବି ଖାଇଛନ୍ତି କହିଲେନି।
ବାସି ରୁଟି ନା ରୁଟି କରିଛି ବାସି ରୁଟି।
ଦୁଇଟା ବାସି ରୁଟି ଆଉ ଗୁଲୁଗୁଲା ଖାଇଛନ୍ତି ହେଲା।
ନା, ବାସି ରୁଟି ନୁହଁ, ମୁଁ ଯଦି ରୁଟି ତିଆରି।
ଖାଇଛୁ ଭାଇ, ବାସି ରୁଟି ଆମେ ଖାଇବା ପିଲା ଖାଉଛୁ, ଖରାପ କ'ଣ?
ବାସି ରୁଟି ମୁଁ ଖାଇନି କଣ ତମ କଥାରେ ଜବରଦସ୍ତି ରୁଟି କରିଛି।
ଆଚ୍ଛା ଠିକ୍ ଅଛି, ବାସି ରୁଟି ଖାଇନାହାନ୍ତି, ଗୁଲୁଗୁଲା ଘୁଗୁନି ଖାଇଛନ୍ତି। କ'ଣ କରୁଛ?
ମଞ୍ଜା ବାଟୁଛି।
ମାନେ କ'ଣ ମଞ୍ଜା ମାନେ?
କଦଳୀ ମଞ୍ଜା ବା।
ଇଏ ହେଉଛି ଆମର କଦଳୀ ମଞ୍ଜା। ଗୋଟେ ଛଡ଼େଇ ଦେଖ, ପୁଣି ଜାଣିବେ କେମିତି? ଯିଏ ନୂଆ ଦେଖୁଥିବ ସେ ଜାଣିବେ କେମିତି କେମିତି ଛଡ଼ଉଛ ବୋଲି?
କେହି ନୂଆ ଦେଖୁନାହାନ୍ତି, ଆମ ଓଡ଼ିଶା ଖାଇବା ଆଉ।
ହେଲେ ବି ସେ ଶିଖି ଯାଉଥିବ ଏଭଳିଆ କଦଳୀ ପଟା ଗୋଟେ।
ଏମିତି ପୁରା ଆମର ଗାଁରେ ପୁରା ଗଛରୁ ହିଁ ନେଇ ଆସନ୍ତି ବାଗେଇକି। ଏମାନେ ବିକୁଛନ୍ତି ବୋଲି ଏମିତି ବିକୁଛନ୍ତି। ଆମର ଗାଁରେ
ହଉ ଛଡ଼େଇ ଦେଖ ଆଉ ଟିକେ।
ପୁରା ଗଛରୁ ସାଇଜ କରିଦିଅନ୍ତି।
ହେଇଗଲା ନା?
ହଁ, ନା ଆଉ ଗୋଟେ ପରସ୍ତ ବାକି
ଆଉ ଗୋଟେ ଅଛି। ତ ସବୁ ଛାଡ଼ି ହେଇଗଲା, ଏବେ ରହିଲା କେତେ ପୁଣି?
ହେଇବା ରହିଲା ଏଇ। ଆଉ ତା ଚୋପାକୁ ଖାଇବ।
ଏଇ ତ ଦେଖନ୍ତୁ, ଏଇ ସାଇଜ୍ର ମୋଟା ଥିଲା, ଛଡ଼େଇ ଛଡ଼େଇ ହେଇଗଲା ବର୍ତ୍ତମାନ ଏଇଭଳିଆ ଦେଖନ୍ତୁ, ପତଳା ହେଇଗଲା, ଆଉ ଆର ନାହିଁ ହେଲା।
ପତଳା। ହୁଁ। ହୁଁ।
ଏଇ ସାଇଜ୍ ହେବ। ଆକୁ ବର୍ତ୍ତମାନ ଚେକା ଚେକା କଟା ହେଇକିରି ଏଇଠି ବର୍ତ୍ତମାନ ଥୁଆ ହେଇଛି।
ସୂତା ଥାଏ ତାର, ବାହାର କରିବା ପାଇଁ ପଡ଼ିବ, ନହେଲେ ପାଟିରେ ଲାଗିବ।
ଆଉ ସୂତା ଛଡ଼େଇବାକୁ ପଡ଼େ ନା।
ହୁଁ, ତା ଭିତରେ ସୂତା ଥାଏ ଆଉ ପାଟିରେ ଗୁରେଇ ହବ।
ବାସ୍ ବ୍ଲଗ୍ରେ ବନାନ୍ତୁ। ବ୍ଲଗ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି କୁନି ବାବୁନି ବ୍ଲଗ୍କୁ ସପୋର୍ଟ କରିଦେବେ। ଆଉ ଖାସ୍ କରି ଯିଏ ଭାଇ ନୂଆ ଦେଖୁଛନ୍ତି ଏ ଭିଡ଼ିଓ, ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ଟେ କରିଦେବେ, କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣ କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ ବ୍ଲଗ୍ କେଉଁ ଭଳିଆ ଲାଗୁଛି ହେଲା। ଆଉ ଯିଏ ନୂଆ ଆସିଛନ୍ତି ତାଙ୍କୁ ରିକ୍ୱେଷ୍ଟ, ଗଲା ଆଗରୁ ଭିଡ଼ିଓ ଦେଖୁ ଦେଖୁ ମଝିରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଭଳିଆ ଗୋଲ ଗୋଲ ପିସ୍କୁ ମୁଁ ନେଇକି ବର୍ତ୍ତମାନ ଛୋଟ ଛୋଟ କରୁଛି ହେଲା, କାହିଁକି ଆ ପରେ ଆକୁ ଦଳା ହେବ। ଆଉ ଗୋଟେ କଥା, ମଞ୍ଜା କାଟିଲା ବେଳେ ଯଦି ମଞ୍ଜା କାଟିବା ପାଇଁ ପୁରା ଇଜି ହେଉଥିବ ତାହେଲେ ଜାଣିବେ କଷି ମଞ୍ଜା ନା।
ହୁଁ।
ହେଁ, ମାନେ ପନିକିରେ ଯଦି ସର୍ଟ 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 କରି ସର୍ଟ ସର୍ଟ କରି କାଟିଯିବ ତାହେଲେ ଜାଣିବେ ଭଲ ମଞ୍ଜା ହେଲା, ମାନେ ପୁରା କଷି ମଞ୍ଜା, ଖାଇବା ଭଲ ଲାଗିବ।
ହୁଁ।
ତ ବର୍ତ୍ତମାନ କୁନି କହୁଛନ୍ତି ବଢ଼ିଆ ମଞ୍ଜା କାଟିବ ସାଙ୍ଗେ ସାଙ୍ଗେ, ବଢ଼ିଆ ମଞ୍ଜା ହେଲା। ତାପରେ ଆମର ଦେଖନ୍ତୁ ଆ ପରେ ପକେଇଲେ କ'ଣ ପକେଇଲେ, କ'ଣ ଲୁଣ ହଳଦୀ ପକେଇଦେଲେ।
ଲୁଣ ଆଉ ହଳଦୀ। ହଁ,
ତ ବର୍ତ୍ତମାନ କ'ଣ କରିବାକୁ,
ଆକୁ ବି ହାତ ଟିକେ ଚକୁଡ଼ିବି ଆଉ।
ହାତରେ ଚକୁଡ଼ିବେ।
ହୁଁ।
ଛୋଟ ଛୋଟ କାଟି ସାରିଲା ପରେ ଲୁଣ ହଳଦୀ ପକେଇକିରି ଆକୁ ବର୍ତ୍ତମାନ ପୁରା ଚକୁଡ଼ିବେ ହେଲା। ଆଉ ଚକୁଡ଼ିବା ବହୁତ କଷ୍ଟ ହେଲା, ଠିକ୍ ଅଛି। ଆଉ ବର୍ତ୍ତମାନ ଯଦି ବାଇଚାନ୍ସ ଯଦି ଆପଣ ଚକୁଡ଼ି ନ ପାରନ୍ତି ତାହେଲେ ତାର ସବୁଠୁ ସୁବିଧା ଉପାୟ କ'ଣ, କୁନି କରନ୍ତି ହେଲା, ଶିଳରେ ପକେଇକି ଟିକେ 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 ଛେଚିଦେବେ ହାଲକା ହାଲକା କରି। ତାପରେ ତାକୁ ପୁରା ଚିପୁଡ଼ିଲେ ତାର ଯେଉଁ ପାଣି ଅଂଶଟା ବାହାରିଯିବ ହେଲା, ମାନେ ଯେଉଁଟା କଷା କହନ୍ତି, କଷା ଜିନିଷଟା ବାହାରିଯାଏ। ଆଉ ହାଇ ବୋଲ
ଆୟୁର ଫ୍ୟୁଜ ଉଠି ଯାଇଛି।
ତ ଆଇର ବର୍ତ୍ତମାନ ଫ୍ୟୁଜ୍ ଉଠୁଛି କାହିଁକି, ସକାଳଠୁ ଉଠିଲା ମାଡ଼ ଖାଇଲା, ବସିଲା ମାଡ଼ ଖାଇଲା, ପାଠ ପଢ଼ିଲା ମାଡ଼ ଖାଇଛି, ତିନିଥର ଆଜି ମାଡ଼ ଖାଇଛି ହେଲା। କ'ଣ ପାଇଁ ତାକୁ ମୁଁ ଡେଲି ଦେଉଛି, ସକାଳୁ ଉଠିକି ତୁ 2 ପେଜ୍ ଲେଖିବେ, ରାଇଟିଂ ଭଲ ହେବ ହେଲା। କାଲି ଭୁଲ ଯାଇଥିଲା, ସକାଳେ ତାକୁ କହିଥିଲି 6:30 ଉଠିବୁ, 7ଟା ଉଠୁନଥିଲା, ଢାଇ କରି ଖାଇଲା, ଉଠିଲା, ପୁଣି ଯାଇ ଖେଳୁଥିଲା, ଢାଇ ଗୋଟେ ଖାଇଲା, ପୁଣି 9:10 ହେଇଗଲା, ସେ ବର୍ତ୍ତମାନ ପାଠ ପଢ଼ିବା ଛୁଇଁନି ହେଲା, ସେ ପାଇଁ ମାଡ଼ ଖାଇଛି ହେଲା। ଚକୁଡ଼ି ନ ପାରିବେ ତାହେଲେ କ'ଣ କରିବେ ଦେଖନ୍ତୁ ହେଲା,
ମୋ ଚକିଟା ଦରଜ, ମୁଁ ଚକୁଡ଼ି ପାରୁନି।
ଇଏ କରିବେ ହେଲା, ହେମଦସ୍ତା ଟିକେ, ଏ ସରି ହେମଦସ୍ତା କ'ଣ, ଶିଳରେ ଶିଳିପୁଆ ଯାହା ଯେଉଁ ଟିକେ ଟିକେ ହାଲକା ହାଲକା ମାରିଦେବେ, ଆଉ ଏଇଭଳିଆ ମାରିଦେଲେ ତାପରେ ଚକୁଟି ଗଲେ ତମର ପାଣି ଅଂଶଟା ବାହାରିଯିବ ନା।
ଶିଳପୁଆ। ହୁଁ।
ବର୍ତ୍ତମାନ ମଞ୍ଜାଟାକୁ ଯେତେବେଳେ କ'ଣ କହନ୍ତି ଚିପୁଡ଼ି ଦେଲେ, ତ ବର୍ତ୍ତମାନ ଦେଖନ୍ତୁ ଚିପୁଡ଼ିକି ବାହାରି କରିଦେଲେ, ବର୍ତ୍ତମାନ ଚକୁଡ଼ିକି ଏଇଭଳିଆ ପାଣି ବାହାରିଲା।
ଚିପୁଡ଼ିକି। ହଁ,
ଇଏ ହେଉଛି କି ପାଣି ଏଟାକୁ?
ଏଟା କଷା ପାଣି।
କଷା ପାଣି ନା, କଷା ଲାଗିବନି ହେଲା।
କଷା ପାଣିଟା କଷା ଲାଗିବନି, ଆଉ ଟିକେ ଜଲ୍ଦି ସିଝିଯିବ ସେଟାକେ ଫୁତାରେ ଇଏ କରିଦିଆ ହେଲେ।
ହଁ।
ବର୍ତ୍ତମାନ ସୋରିଷ ହେଲା, ଏ ବର୍ତ୍ତମାନ ଜିରା, ଇଏ ହେଉଛି ରସୁଣ, ଏ ଲଙ୍କା ଆଗୁ ଶିଳରେ ବଟା ହେଉଛି। ତାପରେ ଆମର ହେବ ମଞ୍ଜା ତରକାରୀ। 5 ମିନିଟ୍ ପାଇଁ ରୋଷେଇ ଦାୟିତ୍ୱ ମୁଁ ନେଇଛି। ତ ବର୍ତ୍ତମାନ ଆମର ସୋରିଷ ତେଲ ପଡ଼ିଗଲା, ତା ସହିତ ଆଳୁ ଛୋଟ ଛୋଟ କରି ଆଳୁ କଟା ହେଇଛି, ଏକଦମ ଛୋଟ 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 କରି ଆଳୁ କାଟିବେ। ଶୁଣୁଛ ନା? ଏ ଉଠ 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 ଉଠ।
ତୁ আমার পা টানতে টানতে পড়ে গেল।
ହଁ ପଡ଼ିଗଲ। ଏ ସୂର୍ଯ୍ୟ ପଡ଼ି ପଡ଼ି ପଡ଼ିବୁ ପଡ଼ିବୁ। ଏଇ ସେ ଝାଳ ହେଇଗଲାଣି ଆଉ। ଏ ଚାରି ଜଣଙ୍କର ଗ୍ରୁପ୍ ହେଲା। ଏଇ ସବୁ ହାଇ କର, ଏଇ ସବୁ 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 ହାଇ କର କର। ଏଇ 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 ମାଡ଼ୁ I ମାଡ଼ୁ I bus ଏଇଠି। ହାଇ ହାଇ କର ସବୁ। ଏଇ ଏଇ ସବୁ ହାଇ କର ହାଇ କର ହାଇ କର ହାଇ କର। ଏ ସୂର୍ଯ୍ୟ ହେଲା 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 ଦିଅ।
ମିଷ୍ଟୁ, ରୂପମ, ଏ ସୂର୍ଯ୍ୟ, ଆଉ ଇଏ ହେଉଛି ଆୟୁ ହେଲା। ଆଳୁ ହେଇଗଲା ପରେ ତାପରେ ପଡ଼ିଗଲା ମଞ୍ଜା। ତ ମଞ୍ଜା ଟିକେ ଭାଜି ହେଇଯିବ, ତା ଉପରେ ମସଲା ପକେଇବ ନା?
ହଁ।
ହଁ, ମସଲା ପଡ଼ିଗଲା।
ହଁ।
ସୋରିଷ, ଜିରା, ରସୁଣ, ଲଙ୍କା, ଏଥିରେ ଅଦା ପଡ଼ିବନି ନା?
ହଁ।
କମ୍ପ୍ଲିଟ୍ ହେଇଗଲା ଏ ଆମର କମ୍ପ୍ଲିଟ୍ ମଞ୍ଜା। ଆଉ କିଛି ନାହିଁ ତ? ଆଉ ପାଣି, ଏଥିରେ ପାଣି ଦିଆ ହବନି ତ?
ନା ନା।
ଶୁଖ ଶୁଖ ରହିବ ନା? ହଁ।
ହଁ, ଗିଲା ଗିଲା ଅଛି ବା।
ହଁ।
ସୁନସୁନିଆ।
ସରି, ସୁନସୁନିଆ ଶାଗ ନା? ହେଇଗଲାଣି?
ନା ନା।
ହବ ନା?
ଟାଇମ୍ ଲାଗିବ, 2 ଟାଇମ୍ ବା।
ଆମେ ଯେଉଁ ଜିନିଷ ବନଉଛୁ ଡେଲି, ଯେଉଁଟା ଆମର ଖାଇବା ଆମେ ସେଇଟା ବନଉଛୁ ହେଲା। ଡେଲି ଯେଉଁଟା ଆମର ଖାଇବା ଆମେ ସେଇଟା ବନେଇ ଦେଖୁଛୁ, କାହିଁ ଏକ୍ସଟ୍ରା ବନେଇ ପାରିବୁନି। ଏତେ ହାଇ ଫାଇ ବି ନୁହଁ ଭାଇ, ଯାହା ଆମେ ଖାଉ ସେଇଆକୁ ଦେଖାଉ। ନିଜ ଫୁଡ଼୍ ବ୍ଲଗ୍ ତ କହିପାରିବାନି, କାହିଁକି ସବୁ ଜିନିଷ ଦେଖାଉଛି। ଟ୍ରାଭେଲିଂ ବର୍ତ୍ତମାନ ହେଇନି, ଯେବେ 8 ଘଣ୍ଟା ହେବ ତାହେଲେ ବୁଲାବୁଲି କରିବାକୁ କୁଆଡ଼େ ଗଲେ ଆପଣ ଦେଖିବେ ଭଲ ଭଲ ଜିନିଷ। ଲେକିନ୍ ସିଓର ମୁଁ ବହୁତ ବୁଲାବୁଲି କରେ ହେଲା, ଏଇ ବି ଜାଣିଛନ୍ତି କୁନି ହେଲା, ବହୁତ ବୁଲାବୁଲି କରେ ହିଁ, ବୁଲାବୁଲି କରେ ହିଁ। ବହୁତ ହେଲାଣି ଯେବେଠୁ 12 ଘଣ୍ଟା ଓଟି କରୁଛି, ବୁଲାବୁଲି ବନ୍ଦ କରିଛି। ତ ଟ୍ରାଭେଲିଂ ଭିଡ଼ିଓ ବହୁତ ଆଗକୁ ଭଲ ଆସିବ, ବାସ୍ ଆପଣମାନଙ୍କର ସପୋର୍ଟ ରହିବା ଦରକାର। ବାସ୍ ସେତିକି କହିବି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରିବେ, ଅବଶ୍ୟ କମେଣ୍ଟ କରିଦେବେ ଭିଡ଼ିଓ କେଉଁ ଭଳିଆ ହେଉଛି, କେଉଁ ଭଳିଆ ଆମେ ମାନେ ଖାସ୍ କୁନି ପାଇଁ ଟିକେ ଗୋଟେ ଜଣେଇବେ ତାଙ୍କ ରୋଷେଇ କେଉଁ ଭଳିଆ ବନାଉଛନ୍ତି ହେଲା, କମେଣ୍ଟ ଲେଖି ଜଣେଇବେ।
କୁନି କ'ଣ ସିମ୍ପଲ ରୋଷେଇ
ହେଲା, ସିମ୍ପଲ୍ ରୋଷେଇ ହେଲେ ବି ଅଛନ୍ତି ଯିଏ ଭଲ ପାଉଥିବ, ଲେଖିକି ଜଣେଇବେ, କମେଣ୍ଟ ଦେବେ, ଲାଇକ୍ ଭିଡ଼ିଓ ଲାଇକ୍ କରିଦେବେ, କମେଣ୍ଟ ଅବଶ୍ୟ କରିବେ। ଆଉ ଯିଏ ନୂଆ ଦେଖୁଛନ୍ତି ତାଙ୍କୁ ଖାସ୍ କରି ରିକ୍ୱେଷ୍ଟ କରିବି ଭାଇ, ଭିଡ଼ିଓ ଦେଖୁ ଦେଖୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ସବୁପ୍ରଥମ ଭିଡ଼ିଓ ଆପଣଙ୍କୁ ପହଞ୍ଚିବ।
ପଡ଼ିଛି ବେଶୀ।
ନାକରେ କ'ଣ ଲାଗିଯିବେ?
କି ଲୋକରେ ବାବା!
কি লাগো? সব ইনসান মই ডরি যেমন কি হয় রে।
କୁଆଡ଼େ କୁଆଡ଼େ ଦୌଡ଼ୁଛ? ପଳେଇ ଛାଡ଼ି ଛାଡ଼ି ପଳେଇବେ ରେ।
ମୋ ବେକ ବିନ୍ଧିଲାଣି।
मासी, ए मासी, इनको ले जाओ, ले जाओ, दे दीदी, ले जाओ।
শুটিং করছো ওইটা?
ले जाओ, ले जाओ, ले जाओ।
শুটিং করছে মাসি, বলছে শুটিং করছে কি শুটিং করছে তো।
ଆମ କମ୍ପାନୀରେ ଚାକିରି ଅଛି, କରିବ? ହଁ, ତମର ଚାକିରି ଶାଗ ସିଝିବ ଭାଇ?
ନା, ତମେ ତ ମୋ ପାଇଁ ଶାଗ ସିଝଉଛ ଘରେ ବସିକି, ଆଉ ଘରେ ଶାଗ ସିଝଉଛ। ସେତିକି କାମ ମୁଁ ଯଦି କରନ୍ତି ନା, କେତେ ମାନେ ନିଜେ ସ୍ୱାଧୀନରେ ରୁହନ୍ତି।
ବାବା।
ଲୋକ ଆଉ ଚାକିରି ବାକିରି।
ନା, ଆମ କମ୍ପାନୀ କାମ ଦଉଛି ହେଲା। କିଏ କିଏ କାମ କରିବ କମ୍ପାନୀରେ କୁହ?
ପିଆଲିକି।
12,000 ଟଙ୍କା ଦଉଛି ହେଲା।
ପିଆଲିକି ନବ ମତେ।
ହ୍ୟାଣ୍ଡ ଗ୍ଲୋଭ୍ସ ତିଆରି ହଉଛି, ହ୍ୟାଣ୍ଡ ଗ୍ଲୋଭ୍ସ।
ପିଆଲିକି ନବ, ମତେ ନବନି ବା।
ଟଙ୍କା କରିବ କାମ?
ନାଇଁ କରବା কি আছে?
ହଁ।
করতে হবে।
ସେ ପିଆଲି ବା କହୁଛି ମତେ ନବନି, ତମକୁ 30+ ହେଇଗଲାଣି।
30+ ଯଦି ନେବେ କହିବେ ତାହେଲେ ସେ ବି ଯିବେ।
ହଁ, କିଏ କହିଲା 30+ ନେବ? କିଏ କହିଲା 30+?
ସ୍ତ୍ରୀ
ସବୁ ଛାଡ଼ିଦେବୁ, ତାକୁ ମୁଁ କାମ କରମୁ।
ହଁ, ମୁଁ ଯାଇକି କାମ କରିବି।
ଶାଗ ସିଝିବନି, କାମ କରିବ ହେଲା।
ଶାଗ আমার দ্বারা ସିଝେନି ତ আর କାହାରି ଦ୍ୱାରା ସିଝବନି, ତାଇ ନା ହେଇଛି।
ବର୍ତ୍ତମାନ ଦେଖିଲି ତ ଦେଲି କ'ଣ କ'ଣ ବର୍ତ୍ତମାନ ହେଇଛି। ଭାତଟିଏ, ଡାଲିଟେ, କଦଳୀ ମଞ୍ଜା ଆଉ ଛୁନଛୁନିଆ ଶାଗ ନା କ'ଣ?
ହଁ।
ହଁ, ତ ସବୁ ରେଡ଼ି ଖାଇବା ପାଇଁ?
ହଁ।
ହଁ।
ଯାହାର ଇଚ୍ଛା ଥାଉ।
ସେ ତାର ଖାଇଲାଣି ସେ, ହଁ।
ବାବାନ କହୁଛି ଶାଗ ଭଲ ଲାଗୁଛି।
ଭଲ ଲାଗୁଛି ନା? ତ ବର୍ତ୍ତମାନ ଖାଇଦେବା। ଭାତ ଟିକେ ନେଇକି ପ୍ରଥମେ ଟିକେ ଡାଲି। କି ଡାଲି ଏଇଟା ପୁଣି?
ଏଇଟା ମସୁର ଡାଲି ଆଜି କରିଛି।
ମସୁର କରୁଛ?
ହଁ।
ଡାଲି ମଝିରେ ଚେଞ୍ଜ କରିବା ଭଲ ନୁହଁ? ହରଡ଼ ଡାଲି ସବୁ ଖାଇବା ଭଲ ଲାଗେ।
ହରଡ଼ ଡାଲି ସବୁବେଳେ ଖାଇବା ଭଲ ନୁହଁ, ହରଡ଼ ଡାଲିଟା ଗ୍ୟାସ୍ ନା।
ମୁଁ ପକେଇଦେବି।
କି?
ଧନିଆ ପତ୍ର ସବୁ ଦେଇଛ ନା? ଟମାଟୋ?
ହଁ, ଧନିଆ ପତ୍ର ଦେଇଛି, ଟମାଟୋ ଦେଇଛି। ମସୁର ଡାଲିର ଟେଷ୍ଟ ଅଲଗା।
ତାପରେ ଖାଇବା ଟିକେ ମଞ୍ଜା, କଦଳୀ ମଞ୍ଜା। ଓ, ସୁପର ହେଇଛି। କାହିଁ ସୁପର ହେଇଛି କହୁଛି, ମୁଁ ଖାଲି ଖାଇସାରିଲିଣି। ଆଉ ଗୋଟେ ଶାଗ ହେଲା ଛୁନଛୁନିଆ ଶାଗ। ଛୁନଛୁନିଆର ଖାସ୍ ମାନେ କ'ଣ କୁହନି?
ଖାଇକି ଶୋଇବା କଥା, ନିଦ ଆସିବ।
ଖାଇକି ନିଦ ଲାଗେ ନୁହଁ? ଏ ଶାଗଟା ବହୁତ ଟେଷ୍ଟ ଆଉ ନିଦ ଭଲ, ମାନେ ବହୁତ ଲାଗେ ହେଲା।
ଛୁନଛୁନି, ଯାହାକୁ ନିଦ ହଉନଥିବ ସେ ଛୁନଛୁନିଆ ଶାଗ ଖାଇକି ଶୋଇପଡ଼ିବ।
ପଖାଳ ଭାତ ଛୁନଛୁନିଆ ଶାଗ ଖାଇବ,
ସକାଳେ ଶୋଇଥିବ, ସନ୍ଧ୍ୟାରେ
ଏକଦମ ସକାଳେ ଖାଇ 9ଟା ବେଳେ ଶୋଇବ, ଯଦି ନ ଡାକିବେ ତାହେଲେ ସନ୍ଧ୍ୟାବେଳେ ଉଠିବେ ନା। ଏସବୁ ଓଡ଼ିଆ ବଙ୍ଗାଳୀ କ'ଣ ବଙ୍ଗାଳୀ ଖାଆନ୍ତି ଏସବୁ ଜିନିଷ ମଞ୍ଜା?
କାଲି ଆଣ୍ଟି ରଖିଲେ ବା।
ହୁଁ।
ଆଣ୍ଟି ରଖିଲେ ବା।
ଖାଆନ୍ତି ନା?
ସିଏ ଆମ ରକମ କରିକି ଖାଆନ୍ତି।
ଆଉ
ସେ ମସୁର ଡାଲି ଦେଇ କରନ୍ତି, ଗୋଲ ଗୋଲ କାଟି ମସୁର ଦେଇ କରି କରନ୍ତି।
ହଁ, ଆମ୍ବଳିଆ ମାନେ ଇଏ ଆଉ କ'ଣ ରାଇତା ନା, ରାଇତା କରନ୍ତି ନା? ଇଏ ଭଲ ଲାଗୁଛି, ଇଏ ଭଲ ଲାଗୁଛି ହେଲା। ଇଏ ତା ଜାଗାରେ ଭଲ, ସେ ତା ଜାଗାରେ ଭଲ ନା?
ଡାଲିଟା ବି ତା ଜାଗାରେ ଭଲ।
ମସୁର ମୁଁ ଆଉ ଟିକେ ଗାଢ଼ା ହେଇଥାନ୍ତା, ପତଲା ହେଇଗଲା ନା? ପତଲା ଡାଲି ରୁହେ।
କେତେ ମୋଟା ହେଇଥାନ୍ତା? କେତେ ମୋଟା ହେଇଥାନ୍ତା ମସୁର ଡାଲି? ମସୁର ଡାଲିଟା ଆଉ କେତେ ମୋଟା ହବ?
ମୁଁ ଜାଣିନି, ମୋତେ ଲାଗୁଛି ଆଉ ଟିକେ ଗାଢ଼ା ହେଇଥାନ୍ତା।
ହରଡ଼ ଡାଲିଟା ମୋଟା ହେ, ମସୁର ଡାଲିଟା କେତେ ମୋଟା ହବ?
ହୁଁ ହୁଁ
ହରଡ଼ ଡାଲିଟା ବସିଯାଏ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇଦେଉଛୁ, ମାନେ ଆମର ଏଇ ଦେଶୀ ଖାଇବା। ଆଉ ଯେଉଁଭଳିଆ ଦେଖିଲେ ସେଭଳିଆ ବନେଇ ଖାଇପାରିବେ। ଅକ୍ସର ତ ଓଡ଼ିଆ ସବୁ ମଞ୍ଜା ଖାଉଥିବେ ହେଲା ନା? ମଞ୍ଜା ତ ସବୁ ଖାଉଥିବେ ହେଲା।
ମଞ୍ଜା।
ଆଉ ମଞ୍ଜା ଗୋଟେ ଜିନିଷ ହେଲେ ଖୁସି ଲାଗେ ହେଲା।
ମଞ୍ଜା।
ମାଛ ମାଂସ ସବୁଆଡ଼େ ତ ସବୁ ଜାଗାରେ ଖାଉ ହେଲା, ହେଲେ ମଞ୍ଜା ଫଞ୍ଜା। ଏ କନକିନି, ଏ ଏଠିକି ଆସିବ କି? ଏ ଟିକେ ଶୁଣିଛ ଟିକେ, ଏ ଟିକେ ଜଲ୍ଦି ଆସ, ଟିକେ କାମ ଅଛି କି? ତ ସାଙ୍ଗମାନେ, ଖାଇବା ପିଇବା ସରିଯାଇଛି, ଭଲରେ ଭଲରେ ରୋଷେଇ ହେଲା, ଭଲରେ ଭଲରେ ଖାଇଲୁ। ଏ ଆସିଲେ ତମେ? ଏ ଟିକେ ଛିଡ଼ା, ପଛରେ ଟିକେ ଛିଡ଼ା। ଏ ଟିକେ ଏଠିକି ଆସ, ଏଠିକି ଏଠିକି। ହଁ, ଟିକେ ଆଜିର ବ୍ଲଗ୍ କେମିତି ଲାଗିଲା ଆମେମାନେ ଜଣେଇକି ନିଶ୍ଚୟ କହିବା ଆମକୁ।
ଲୋକ ବୁଝିଲେ ତମକୁ ନିଶ୍ଚିତ ଜଣେଇବେ, ନ ବୁଝିପାରିଲେ କଣ ବୁଝେଇବେ?
ଆମେ ଆଜି ଭାତଟେ କଲୁ, ମସୁର ଡାଲିଟେ କଲୁ, କଦଳୀ ମଞ୍ଜାଟେ କଲୁ ଓ ସୁନସୁନିଆ ଶାଗ କଲୁ। ସୁନସୁନିଆ ଶାଗ ଖାଇଲା ପରେ ଯେମିତି ନିଶା ହେଇଯାଏ, ସେଭଳିଆ ମୋତେ ଯେମିତି ନିଶା ହେଇଗଲାଣି। ତେଣୁକରି ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆଉ ଅବଶ୍ୟ ଗୋଟେ କମେଣ୍ଟ କରି ଲେଖିବେ କେମିତି ଏ ବ୍ଲଗ୍ଟା ହେଇଛି ହେଲା। ତ କମେଣ୍ଟଟା ଅଫକୋର୍ସ ଦେଖି ଜଣାଇବେ ଆମ ଭଲ ଲାଗିବ କି ଆପଣମାନଙ୍କୁ ଭଲ ଲାଗିଲା ବୋଲି। ତ ଆମେ ଆଜି ଏଇ ବ୍ଲଗ୍ ଏଇଠି ସମାପ୍ତ କରିଦେବୁ। ମିଶିବୁ ଆଉ ଗୋଟେ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ, ବଢ଼ିଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ।
ବାଏ।